ପୃଥିବୀ ପୃଷ୍ଠରୁ ୟୁକ୍ରେନକୁ ନିଶ୍ଚିହ୍ନ କରିଦେବାକୁ ଚାହୁଁଛି ରୁଷ, ଏଭଳି କିଛି କଥା କହିଛନ୍ତି ଜେଲେନ୍ସ୍କି। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି ଶତପଥୀ। ଦର୍ଶକ ବନ୍ଧୁ, ରୁଷ ପୁଣି ଥରେ ତାର ଉଗ୍ର ରୂପ ଦେଖାଇଛି। ୟୁକ୍ରେନ୍ ଆକାଶରେ ରୁଷ କ୍ଷେପଣାସ୍ତ୍ର ଛାଇ ହୋଇଯାଇଥିବା ବେଳେ ଘନ ଘନ ମିଜାଇଲ ମାଡ଼ ହେଉଛି। ଅତ୍ୟନ୍ତ ବର୍ବର ଏବଂ ଅମାନୁଷିକ ଭାବରେ ଆକ୍ରମଣ ଜାରି ରଖିଥିବା ରୁଷକୁ କଡ଼ା ନିନ୍ଦା କରିଛନ୍ତି ୟୁକ୍ରେନ୍ର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି। ସେ କହିଛନ୍ତି ଯେ ୟୁକ୍ରେନ୍କୁ ଏହି ପୃଥିବୀ ପୃଷ୍ଠରୁ ନିଶ୍ଚିହ୍ନ କରିଦେବାକୁ ଚାହୁଁଛି ରୁଷ। ସେମାନେ ଆମକୁ ନଷ୍ଟ କରିଦେବାକୁ ଚାହୁଁଛନ୍ତି। ବିଶ୍ୱ ମାନଚିତ୍ରରୁ ଆମର ଚିହ୍ନ ବର୍ଣ୍ଣକୁ ହଜେଇ ଦେବାକୁ ଚାହୁଁଛନ୍ତି। ଘରେ ଶୋଇଥିବା ନିରୀହ ଲୋକମାନଙ୍କ ଉପରେ ନିଷ୍ଠୁର ଭାବରେ ବୋମା ବର୍ଷଣ କରୁଛି ରୁଷ। ଏକ ଟେଲିଗ୍ରାମ ମେସେଜରେ ଏଭଳି କିଛି କଥା କହିଛନ୍ତି ଜେଲେନ୍ସ୍କି। ରୁଷକୁ ସଂଯୋଗ କରୁଥିବା କ୍ରିମିଆ ସେତୁରେ ମାରାତ୍ମକ ବିସ୍ଫୋରଣ ପାଇଁ ମସ୍କୋ ୟୁକ୍ରେନକୁ ଦାୟୀ କରି ପ୍ରଚଣ୍ଡ କ୍ଷେପଣାସ୍ତ୍ର ମାଡ଼ ଜାରି ରଖିଛି। ଠିକ୍ ସେହିପରି ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ରୁଷର ସୈନ୍ୟମାନେ ୟୁକ୍ରେନର ଦକ୍ଷିଣ ପୂର୍ବ ଜାପ୍ରୋଜିଆ ଉପରେ ମିଜାଇଲ ଆଟାକ୍ କରିଛନ୍ତି। ଏହି ଆଟାକ୍ ଆପାର୍ଟମେଣ୍ଟ ବ୍ଲକ ଏବଂ ଆବାସିକ ଅଞ୍ଚଳରେ କରାଯାଇଛି। ଫଳରେ ସାରା ୟୁକ୍ରେନରେ ଏୟାର ଆଲର୍ଟ ଜାରି କରାଯାଇଛି। ରିପୋର୍ଟ ଅନୁଯାୟୀ ଜାପ୍ରୋଜିଆରେ କ୍ଷେପଣାସ୍ତ୍ର ଆକ୍ରମଣରେ 13 ଜଣଙ୍କର ମୃତ୍ୟୁ ହୋଇଛି, ଅନ୍ୟ 89 ଜଣ ଆହତ ହୋଇଛନ୍ତି। ରବିବାର ଦିନ ଜାପ୍ରୋଜିଆରେ ଏହି ଆଟାକ୍ କରାଯାଇଥିଲା। ରୁଷର ବିମାନ ଅତି କମ୍ରେ 12ଟି କ୍ଷେପଣାସ୍ତ୍ର ନିକ୍ଷେପ କରିଛି। 9 ମହଲା ବିଶିଷ୍ଟ ଏହି ଆପାର୍ଟମେଣ୍ଟ ଗୁଡ଼ିକରେ ଏହି ଟାର୍ଗେଟ କରାଯାଇଥିଲା। ୟୁକ୍ରେନ୍ ଉପରେ ରୁଷରୁ ପୁଣି ଆକ୍ରମଣ କରାଯାଇଛି। ତେବେ ଜି7 ଦେଶ ସହିତ ବର୍ତ୍ତମାନ ବୈଠକ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଜେଲେନ୍ସ୍କି। ଆଜ୍ଞା ହଁ, ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ପରେ ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ଜି7 ଦେଶ ସହିତ ବୈଠକ କରିବେ। ମଙ୍ଗଳବାର ଦିନ ଏହି ବୈଠକ ବସିବ। ତେବେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନରେ ରହିବାକୁ ଜେଲେନ୍ସ୍କି ଅପିଲ କରି କହିଛନ୍ତି। କୌଣସି ସ୍ଥିତିରେ ସେ କହିଛନ୍ତି ଯେ ରୁଷ ଆଗରେ ୟୁକ୍ରେନ୍ ମୁଣ୍ଡ ନୁଆଇବ ନାହିଁ। ତେବେ ଏହା ସହିତ ସେ କହିଛନ୍ତି, ରୁଷ ଆକ୍ରମଣର କଡ଼ା ଜବାବ ମଧ୍ୟ ଦିଆଯାଇଛି ଏବଂ ରୁଷର କିଛି ବିମାନକୁ ଧ୍ୱଂସ କରିଛି ମଧ୍ୟ ୟୁକ୍ରେନ୍। ଅନ୍ୟପଟରେ ୟୁକ୍ରେନ୍ର ଆତଙ୍କବାଦୀ ଆକ୍ରମଣ ବିରୁଦ୍ଧରେ ରୁଷିଆ ତରଫରୁ ମିଜାଇଲ ଆଟାକ୍ କରାଯାଇଥିବା କଥା କହିଛନ୍ତି ପୁଟିନ ସରକାର। ୟୁରୋପୀୟ ୟୁନିୟନ ତରଫରୁ ରୁଷିଆର ଆକ୍ରମଣକୁ କଡ଼ା ନିନ୍ଦା କରାଯାଇଛି। ଏହି ଆକ୍ରମଣକୁ ନୃଶଂସ ଏବଂ କାପୁରୁଷ ବୋଲି ୟୁରୋପିଆନ ୟୁନିୟନ ତରଫରୁ କୁହାଯାଇଛି। ତେବେ କହି ରଖୁଛୁ, ପୁଣି ଥରେ ଅଶାନ୍ତ ହୋଇଉଠିଛି ୟୁକ୍ରେନ୍। ଏକାଧିକ ମିଜାଇଲ ଆକ୍ରମଣରେ ଦୋହଲି ଯାଇଛି ପୁରା ୟୁକ୍ରେନ୍। ୟୁକ୍ରେନ୍ର ରାଜଧାନୀ କିଭ୍ ସମେତ ବିଭିନ୍ନ ସହର ରୁଷର 75ରୁ ଅଧିକ ରକେଟ୍ ମାଡ଼ରେ ପୁଣି ଥରେ ଥରି ଉଠିଛି। ୟୁକ୍ରେନ୍ର କିଭ୍ ଉପରେ ଘନ ଘନ ଆକ୍ରମଣ ବର୍ତ୍ତମାନ କରୁଛି ରୁଷ। କେଉଁଠି ପିଲାଙ୍କର ଖେଳପଡ଼ିଆ ଧ୍ୱଂସ ହୋଇଯାଉଛି ତ ଆଉ କେଉଁଠି ବଡ଼ ବଡ଼ ଅଟ୍ଟାଳିକାକୁ ରୁଷ ମିଜାଇଲ ମାଡ଼ରେ କ୍ଷତିଗ୍ରସ୍ତ କରିଛି। ଏମିତିକି ରାସ୍ତା ଉପରେ ମଧ୍ୟ ରୁଷ ମିଜାଇଲ ମାଡ଼ କରିଛି, ଯାହାଫଳରେ ରାସ୍ତାରେ ଯାଉଥିବା କିଛି ଗାଡ଼ି ଜଳୁଥିବାର ଚିତ୍ର ସାମ୍ନାକୁ ଆସିଛି। ଅନ୍ୟପଟରେ ୟୁକ୍ରେନ୍ ସେନା ତରଫରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବା ସହିତ ଜଳୁଥିବା ଗାଡ଼ି ଏବଂ ଅଟ୍ଟାଳିକାର ନିଆଁକୁ ଆୟତ୍ତ କରାଯାଉଛି। କ୍ରିମିଆ ସେତୁ ଉପରେ ଶନିବାର ଦିନ ଆକ୍ରମଣ କରିଥିଲା ୟୁକ୍ରେନ୍, ଆଉ ଏବେ ଏହାର ପ୍ରତିଶୋଧ ନେବାକୁ ଯାଉଛି ମସ୍କୋ। ୟୁକ୍ରେନରେ ମିଜାଇଲ ଆଟାକ୍ କରି ପୁଣି ଥରେ ମସ୍କୋରୁ ୟୁକ୍ରେନକୁ କଡ଼ା ବାର୍ତ୍ତା ପଠାଇଛନ୍ତି ପୁଟିନ। ରୁଷ ଏବଂ କ୍ରିମିଆକୁ ଯୋଡ଼ୁଥିବା ରୋଡ ଏବଂ ରେଲୱେ ବ୍ରିଜରେ 2 ଦିନ ତଳେ ଭୟଙ୍କର ବିସ୍ଫୋରଣ ହୋଇଥିଲା। ଅଗ୍ନିକାଣ୍ଡରେ ପୋଲର ଗୋଟିଏ ଅଂଶ ଭୁଶୁଡ଼ି ପଡ଼ିଥିଲା। ନିଆଁ ଲାଗିବା ଯୋଗୁଁ ପୋଲ ଉପର ଦେଇ ଯାଉଥିବା କାର୍ଗୋ ଟ୍ରେନ୍ର ଡବାଗୁଡ଼ିକ ଜଳି ଯାଇଥିଲା, ଯାହା ପରେ ଏକ ପ୍ରକାରର ଚିହିଁକି ଉଠିଥିଲେ ପୁଟିନ। କ୍ରିମିଆ ବ୍ରିଜ୍ ଉପରେ ହୋଇଥିବା ଏହି ଆକ୍ରମଣକୁ ଆତଙ୍କବାଦୀ କାର୍ଯ୍ୟ ବୋଲି ରୁଷ କହିଥିଲା। ୟୁକ୍ରେନ୍ ସ୍ପେଶାଲ ସର୍ଭିସେସ୍ ଦ୍ୱାରା ବ୍ରିଜ୍ରେ ନିଆଁ ଲଗାଯାଇଛି ବୋଲି ପୁଟିନ କହିଥିଲେ। ଏହା ସହିତ ଆଗକୁ ଯୁଦ୍ଧ ଅଧିକ ତୀବ୍ର ହେବା ନେଇ ଏହା ପୂର୍ବରୁ କଡ଼ା ଚେତାବନୀ ଦେଇସାରିଥିଲେ ପୁଟିନ। ଦର୍ଶକ ବନ୍ଧୁ, ଏଠି ଆପଣମାନଙ୍କୁ ପୁଣି ଥରେ ମନେ ପକାଇ ଦେବାକୁ ଚାହୁଁଛୁ, ଯୁଦ୍ଧକୁ ଏହାରି ଭିତରେ 8 ମାସ ଅର୍ଥାତ୍ 229 ଦିନ ପୁରିଗଲାଣି। ଯୁଦ୍ଧକୁ ନେଇ ବିଭିନ୍ନ ଦେଶ ତରଫରୁ କଡ଼ା ସମାଲୋଚନା ମଧ୍ୟ କରାଯାଉଛି। ତେବେ ବିଗତ କିଛି ଦିନ ଧରି ଯଦିଓ ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ ଯୁଦ୍ଧର ପ୍ରଭାବ ସେତେଟା ଦେଖିବାକୁ ମିଳୁନଥିଲା, କିନ୍ତୁ ଶନିବାରଠାରୁ ପୁଣି ଥରେ ଉଭୟ ଦେଶକୁ ଆକ୍ରମଣାତ୍ମକ ମୁଦ୍ରାରେ ଦେଖିବାକୁ ମିଳିଛି। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ବଢ଼ୁଥିବାରୁ ପୁଣି ଥରେ ପୁରା ବିଶ୍ୱରେ ଏକ ପ୍ରକାରର କୋକୁଆ ଭୟ ସୃଷ୍ଟି ହୋଇଛି। ରୁଷର ଆକ୍ରମଣାତ୍ମକ ଆଭିମୁଖ୍ୟକୁ ବିଶ୍ୱର ବିଭିନ୍ନ ମହଲରେ ନିନ୍ଦା କରାଯାଉଛି।
ତେବେ ଶାନ୍ତି ପ୍ରତିଷ୍ଠା ପାଇଁ ରୁଷକୁ ନିବେଦନ କରାଯାଉଛି। ରୁଷ ଗୋଟିଏ ଦିନରେ 75ରୁ ଅଧିକ ମିସାଇଲ ମାଡ଼ କରିବାରୁ ୟୁକ୍ରେନ୍ର ରାଜଧାନୀ କିଭ୍ ସମେତ ଏକାଧିକ ସହର ଛାରଖାର ହୋଇଯାଇଛି। ଏହି ଆକ୍ରମଣରେ 10 ଜଣଙ୍କର ଜୀବନ ଯାଇଥିବା ବେଳେ ପ୍ରାୟତଃ 60 ଜଣ ଆହତ ହୋଇଛନ୍ତି। ତେବେ ବିବାଦ ବଢ଼ୁଥିବାରୁ ଏହାର ସମାଧାନ ପାଇଁ ହାତ ବଢ଼ାଇଛି ଭାରତ। ୟୁକ୍ରେନ୍ରେ ଚାଲିଥିବା ବିବାଦର ସମାଧାନ ପାଇଁ ଭାରତ ସବୁ କିଛି କରିବାକୁ ପ୍ରସ୍ତୁତ ଥିବା ନୂଆଦିଲ୍ଲୀ ପକ୍ଷରୁ କୁହାଯାଇଛି। ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ ୟୁକ୍ରେନ୍ରେ ଜାରି ରହିଥିବା ଭୟଙ୍କର ପରିସ୍ଥିତିକୁ ନେଇ ଭାରତ ବେଶ୍ ଚିନ୍ତିତ ରହିଛି। ବିଶେଷ କରି ଭିତ୍ତିଭୂମି ଏବଂ ସାଧାରଣ ଲୋକଙ୍କୁ କରାଯାଉଥିବା ଟାର୍ଗେଟ ବେଶ୍ ଚିନ୍ତାଜନକ ଅଟେ। ଆମେ ପୁଣି ଥରେ କହିବାକୁ ଚାହୁଁଛୁ ଯେ ବିବାଦକୁ ବଢ଼ାଇଲେ କାହାର ବି ସ୍ୱାର୍ଥ ସାଧନ ହେବ ନାହିଁ। ଆମେ ତୁରନ୍ତ ଶାନ୍ତି ପ୍ରତିଷ୍ଠା ପାଇଁ ଉଭୟ ଦେଶକୁ ନିବେଦନ କରୁଛୁ ଏବଂ ଦୁଇ ପକ୍ଷକୁ କୂଟନୈତିକ ସ୍ତରରେ ଆଲୋଚନା କରିବାକୁ ପରାମର୍ଶ ମଧ୍ୟ ଦେଉଛୁ। ବିବାଦର ସମାଧାନ ପାଇଁ ଭାରତ ସବୁ ପ୍ରକାରର ସହାୟତା କରିବାକୁ ପ୍ରସ୍ତୁତ ରହିଛି। ଜାତିସଂଘର ଚାର୍ଟର, ଅନ୍ତର୍ଜାତୀୟ ଆଇନକୁ ସମସ୍ତେ ମାନିବା ଦରକାର। ସବୁ ଦେଶର ସାର୍ବଭୌମତ୍ୱ ଏବଂ ଆଞ୍ଚଳିକ ଅଖଣ୍ଡତାକୁ ସମ୍ମାନ ମିଳିବା ଉଚିତ। ଭାରତ ବିବାଦ ଆରମ୍ଭରୁ ଏହି ସମ୍ପର୍କରେ କହିଆସୁଥିବା ବିବୃତ୍ତିରେ କୁହାଯାଇଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ରୁଷ ରକ୍ତମୁଖା ହୋଇଉଠିଛି। ପୁଟିନ ସରକାର ବର୍ତ୍ତମାନ ରକ୍ତମୁଖା ହୋଇଉଠିଛନ୍ତି। ଆଗକୁ ସମୟ କହିବ ରୁଷ ସରକାର କେଉଁଭଳି ଭାବରେ ନିର୍ଣ୍ଣୟ ନେଉଛନ୍ତି, ଏହି ଯୁଦ୍ଧକୁ କେଉଁ ଦିଗକୁ ଗତି କରାଉଛନ୍ତି। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।